ପୁରୀ ଲୋକସଭା କ୍ଷେତ୍ରର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମାରାଥନ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ। ନୟାଗଡ଼, ରଣପୁର, ଚିଲିକା ନିର୍ବାଚନୀ ସଭାରୁ ପୁଣି କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ। କେନ୍ଦ୍ରୀୟ ଅବହେଳା ଉଠାଇବା ସହ ଓଡ଼ିଶାର ଗୌରବ ଚିଲିକାକୁ ବିକ୍ରି କରିବାକୁ କେନ୍ଦ୍ର ଉଦ୍ୟମ କରୁଛି ବୋଲି କହିଛନ୍ତି। ହେଲେ ସେ ଥିବା ପର୍ଯ୍ୟନ୍ତ ଚିଲିକାର କ୍ଷତି ହେବାକୁ ଦିଆଯିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନବୀନ।
ଚିଲିକା ବିକ୍ରି ପାଇଁ ଚାଲିଛି ଉଦ୍ୟମ। ମତ୍ସ୍ୟଜୀବୀଙ୍କ ଦାନାରେ ଦିଆଯାଉଛି ଧୂଳି। ଏଥିପାଇଁ ଚକ୍ରାନ୍ତ କରୁଛି କେନ୍ଦ୍ର ସରକାର। ତାଙ୍କୁ ଉଚିତ ଜବାବ ଦେବେ ରାଜ୍ୟବାସୀ। ଚିଲିକା ଆମ ମା, ହଜାର ହଜାର ଲୋକଙ୍କ ଜୀବିକାର ଉତ୍ସ। ମୁଁ ଥିବା ଯାଏଁ ଏପରି ଚକ୍ରାନ୍ତ ହେବାକୁ ଦେବି ନାହିଁ। ଚିଲିକା ନିର୍ବାଚନୀ ସଭାରେ ଏପରି କହି କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଓଡ଼ିଶାର 4.5 କୋଟି ଓଡ଼ିଆ ମୋ ପରିବାର, ତେଣୁ ସେମାନଙ୍କ ସ୍ୱାର୍ଥ ପାଇଁ ମୁଁ ଶେଷ ନିଶ୍ୱାସ ଯାଏଁ ଲଢ଼େଇ ଜାରି ରଖିବି ବୋଲି କହିଛନ୍ତି ନବୀନ ପଟ୍ଟନାୟକ। କେନ୍ଦ୍ରକୁ ଉଚିତ ଜବାବ ଦେବାକୁ ପୁଣି ଥରେ ବିଜେଡିକୁ ଆଶୀର୍ବାଦ କରିବାକୁ ସେ ଲୋକଙ୍କୁ ନିବେଦନ କରିଛନ୍ତି।
କେନ୍ଦ୍ର ବିଜେପି ସରକାର ଚିଲିକାକୁ ବିକିଦେବାକୁ ଚକ୍ରାନ୍ତ କରିଥିଲେ। ହଜାର ହଜାର ମତ୍ସ୍ୟଜୀବୀଙ୍କ ଦାନାରେ ଧୂଳି ଦେବାକୁ ଚେଷ୍ଟା କରିଥିଲା। ଆପଣମାନଙ୍କ ବିଜେଡି ସରକାର ବିଜେଡିର ଚକ୍ରାନ୍ତକୁ ରୋକିଛି।
ରଣପୁର ନିର୍ବାଚନୀ ସଭାରେ କାଳିଆ ଯୋଜନା ନେଇ ମଧ୍ୟ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ। କେନ୍ଦ୍ର ଯେତେ ଚକ୍ରାନ୍ତ କଲେ ସୁଦ୍ଧା କାଳିଆକୁ ବନ୍ଦ କରିବାରେ ସଫଳ ହେବ ନାହିଁ ବୋଲି କହିଛନ୍ତି ନବୀନ। ବିଜୁ ଜନତା ଦଳ ସରକାର ଗଠନ କରିବାର ପ୍ରଥମ ଦିନରେ ଦୁଇଟି କିସ୍ତିରେ ଲୋକଙ୍କୁ ଟଙ୍କା ମିଳିବ। ସେହିପରି ବିଜୁ ଜନତା ଦଳ ମହିଳାଙ୍କୁ ତାଙ୍କ ହକ୍ ଦେଇଛି। କ୍ଷମତାକୁ ଆସିଲେ ମିଶନ ଶକ୍ତିରେ ମହିଳାଙ୍କୁ 5000 କୋଟି ଟଙ୍କାର କାମ ଯୋଗାଇ ଦିଆଯିବ। 10 ଲକ୍ଷ ଟଙ୍କା ଯାଏଁ ସ୍ୱାସ୍ଥ୍ୟ ବୀମା ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ।
ଆପଣ ଭିକ୍ଷା କରୁଛି, ମତେ ଭୋଟ ଦେବେ ଶଙ୍ଖ ଚିହ୍ନରେ ଏମପି ପାଇଁ, କିନ୍ତୁ ସେ ଭୋଟ ମତେ ନୁହଁ, ଆପଣ ଭୋଟ ଦେବେ ନବୀନ ବାବୁଙ୍କୁ, ଭୋଟ ଦେବେ ନବୀନ ବାବୁଙ୍କୁ।
ରଣପୁର ଓ ଚିଲିକାରେ ନିର୍ବାଚନୀ ସଭାରେ ଯୋଗଦେବା ପରେ ସାତପଡ଼ାରୁ ପୁରୀ ପର୍ଯ୍ୟନ୍ତ ହାଇଟେକ୍ ବସ୍ରେ ହାଇ ଭୋଲ୍ଟେଜ୍ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ବିଭିନ୍ନ ଛକମାନଙ୍କରେ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। ରଣପୁରରୁ ମହେଶ ମିଶ୍ର, ଚିଲିକାରୁ ବୈକୁଣ୍ଠନାଥ ପ୍ରଧାନଙ୍କ ସହ ସାତପଡ଼ାରୁ ଦୁର୍ଗା ପ୍ରସାଦ ସ୍ୱାଇଁ, MBC news.